ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପବିତ୍ର ଶ୍ରୀକ୍ଷେତ୍ର ମାଟିରୁ ଜନ ଆଶୀର୍ବାଦ ଯାତ୍ରାର ଶୁଭାରମ୍ଭ କରିଛି ବିଜେପି। ଗୁରୁବାର ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଶ୍ରୀକ୍ଷେତ୍ରକୁ ଆସି ଅରୁଣସ୍ତମ୍ଭଠାରୁ ପତିତପାବନଙ୍କୁ ଦର୍ଶନ କରିବା ସହ ସାଷ୍ଟାଙ୍ଗ ପ୍ରଣାମ ପୂର୍ବକ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରା କାଳରେ ବିଜେପି ତାର ଜନକଲ୍ୟାଣକାରୀ ଯୋଜନା ସହ ଦଳର ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଇଛି। ଏଥିପାଇଁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଓ କିଷାନ ମୋର୍ଚ୍ଚାର ହଜାର ହଜାର ନେତା ଓ କର୍ମୀ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ଘରେ ଘରେ ଇଣ୍ଟରନେଟ୍ ସେବା ପହଞ୍ଚାଇବା ସହ ଶ୍ରୀକ୍ଷେତ୍ରକୁ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ାଇବାକୁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ। ଏପରିକି ପୁରୀରୁ କୋଣାର୍କକୁ ରେଳ ସଂଯୋଗ ପାଇଁ ବିଭାଗସ୍ତରୀୟ ଡିପିଆର୍ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଶ୍ରୀ ପ୍ରଧାନ ଓ ଶ୍ରୀ ବୈଷ୍ଣବ ସାକ୍ଷୀଗୋପାଳ ମନ୍ଦିର ଯାଇ ଦର୍ଶନ କରିଥିଲେ। ଏହି ଅବସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଶ୍ରୀ ପ୍ରଧାନ କହିଛନ୍ତି ଯେ 2013 ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଭାଷାରେ ସମ୍ବୋଧନ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଆ ଭାଷା ବିଜେପିର ପ୍ରିୟ ଭାଷା। ରାଜ୍ୟ ସରକାରଙ୍କ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିକଳ୍ପନା ସ୍ୱାଗତଯୋଗ୍ୟ। ଏବେ 14ଟି ଇଞ୍ଜିନିୟରିଂ କଲେଜରେ 5ଟି ଆଞ୍ଚଳିକ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ଆଗାମୀ ଦିନରେ ମେଡିକାଲ ହେଉ ଅବା ଇଞ୍ଜିନିୟରିଂ, ସବୁକୁ ଆଞ୍ଚଳିକ ଭାଷାରେ ପଢ଼ାଇବାକୁ ଯୋଜନା କରାଯାଉଛି। ଓଡ଼ିଆ ଭାଷାରେ ମହାପ୍ରଭୁଙ୍କ ସମ୍ପର୍କରେ ହେଉ କିମ୍ବା ଚିଲିକା ଉପରେ ଆମ ଓଡ଼ିଆ ସାହିତ୍ୟିକମାନେ ଅନେକ ଐତିହାସିକ ଗାଥା ଉଲ୍ଲେଖ କରିଛନ୍ତି। ମାଣିକ ଗଉଡ଼ୁଣୀର କାହାଣୀ ହେଉ କିମ୍ବା କାଞ୍ଚି ବିଜୟ କଥା, ସବୁକୁ ଓଡ଼ିଆ ଭାଷାରୁ ଅନ୍ୟ ସର୍ବଭାରତୀୟ ଭାଷାରେ ଅନୁବାଦ କରିବାକୁ ଯୋଜନା କରାଯାଇଛି। ଓଡ଼ିଆ ଭାଷା ସର୍ବାଗ୍ରେ ରହିବ। ଭାରତ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟର ବିକାଶ କ୍ଷେତ୍ରରେ ଯଥାସମ୍ଭବ ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ 7ଟି ବିଭାଗ ଦାୟିତ୍ୱ ଓଡ଼ିଶାରେ ନେତାଙ୍କୁ ଦେଇଛନ୍ତି, ତାହା ଓଡ଼ିଶାର ଜନସାଧାରଣଙ୍କ ଜୀବନଶୈଳୀ ସହ ଜଡ଼ିତ। ଏଥିରୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ବିକାଶ ନୀତି ସ୍ପଷ୍ଟ ହେଉଛି। ଓଡ଼ିଶାର 50,000 ଗାଁର 4.5 କୋଟି ଲୋକଙ୍କ ଘରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀକ୍ଷେତ୍ର ପୁରୀ ଧର୍ମ, କଳା, ସଂସ୍କୃତିର କ୍ଷେତ୍ର ଭାବେ ଆଜି ବିଶ୍ୱ ଦରବାରରେ ପରିଚିତ। ଆଗାମୀ ଦିନରେ ରେଳ କ୍ଷେତ୍ରରେ ଶ୍ରୀକ୍ଷେତ୍ର ଆର୍ଥିକ ବିକାଶର ଏକ ପ୍ରମୁଖ ମାଧ୍ୟମ ହେବାକୁ ଯାଉଛି। 75 ସପ୍ତାହରେ 75 ବନ୍ଦେ ଭାରତ ଏକ୍ସପ୍ରେସ ସହ ସାରା ଦେଶକୁ ଯୋଡ଼ିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ପୁରୀକୁ ବି ଏହା ସହ ଯୋଡ଼ା ହେବ। ଖୁବ୍ ଶୀଘ୍ର ପୁରୀରେ ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ବହୁଦିନରୁ ପୁରୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୋଣାର୍କକୁ ରେଳ ଲାଇନ ସଂଯୋଗୀକରଣ ପାଇଁ ଦାବି ହୋଇଆସୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତ କାଳରେ ଏନେଇ ସବୁଜ ସଂକେତ ଦେଇଛନ୍ତି। ପୁରୀରୁ କୋଣାର୍କ ମଧ୍ୟରେ ରେଳପଥ ସଂଯୋଗ ପାଇଁ 250 କୋଟି ଟଙ୍କା ମଞ୍ଜୁର କରିବାକୁ ଦାବି କରିଛି ପୁରୀ ବିକାଶ ପରିଷଦ। ଏ ସମ୍ପର୍କରେ ସଂଗଠନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରୀ ସର୍କିଟ ହାଉସଠାରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପରିଷଦ ଦାବି କରିଛି ଯେ ପୁରୀ କୋଣାର୍କ ଭାରତବର୍ଷର ଦୁଇଟି ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସିଥାନ୍ତି। ପୁରୀକୁ ବିଶ୍ୱ ସ୍ତରୀୟ ଐତିହ୍ୟ ସ୍ତରରେ ପରିଣତ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୁରୀ ଦେଶର ଆଧ୍ୟାତ୍ମିକ ରାଜଧାନୀ। ପୁରୀ କୋଣାର୍କ ମଧ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପୂର୍ବତଟ ରେଳପଥ ପକ୍ଷରୁ ଏଥିପାଇଁ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ରେଳପଥ ସଂଯୋଗ ପାଇଁ 250 କୋଟି ଟଙ୍କାର ବଜେଟ୍ ଆବଶ୍ୟକ ରହିଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 50% ଖର୍ଚ୍ଚ ବହନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ଏପ୍ରିଲ 29 ତାରିଖରେ ନିଜ ଆଡୁ ପ୍ରସ୍ତାବ ଦେଇଥିଲେ। ତେଣୁ ପୁରୀରୁ କୋଣାର୍କ ମଧ୍ୟରେ ରେଳପଥ ସଂଯୋଗ ପ୍ରସ୍ତାବ ଯଥାଶୀଘ୍ର ଅନୁମୋଦନ କରାଯିବା ସହ 250 କୋଟି ଟଙ୍କା ମଞ୍ଜୁର କରିବାକୁ ପରିଷଦ ଦାବି କରିଛି। ପରିଷଦର ସଭାପତି ଜଗନ୍ନାଥ ବସ୍ତିଆଙ୍କ ସମେତ ଅନ୍ୟମାନେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଉତ୍କଳ ବିଦ୍ୟୁତ ପରିଷଦ, ଭଏସ ଅଫ୍ କମନ ମ୍ୟାନ୍, ବିଶ୍ୱ ହିନ୍ଦୁ ପରିଷଦ, ଶ୍ରୀକ୍ଷେତ୍ର ସୂଚନା ଓ ରେଳ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳମନ୍ତ୍ରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏ ଚୁଡ଼ା ଆରେ ଫୁଲୁ ପାଖରେ।
ପୁରୀ ମାଟି ସ୍ୱାଗତ କରେ ଭାଇ, ସ୍ୱାଗତ। ପୁରୀ ମାଟି ସ୍ୱାଗତ କରେ ବୈଷ୍ଣବ ଭାଇ, ସ୍ୱାଗତ। ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି, ଜଗନ୍ନାଥ ଭଗବାନ କି, ଭଗବାନ କି ଜୟ ଜଗନ୍ନାଥ।
ଆଗରୁ ଉଠାନ୍ତୁ, ଆଗରୁ ଉଠାନ୍ତୁ। କେବଳ ଭାଇ, ଆଗରୁ ଉଠାନ୍ତୁ।
ସାମ୍ନାରେ ସାଇଡ।
ଆରେ ପିଲା ଟିକେ ପଛକୁ ଆସୁନା, ଆରାମସେ ହବ।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବେ ଗତ ଜୁଲାଇ 7 ତାରିଖରେ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାରର ମନ୍ତ୍ରିମଣ୍ଡଳର ବିଷୟ ଶ୍ରୀ ମୋଦି ପ୍ରାଧାନ୍ୟ ଦେଇକି 7ଟି ବିଭାଗର ଦାୟିତ୍ୱ ଦେଇଛନ୍ତି। ରେଳ, କମ୍ୟୁନିକେସନ, ଶିକ୍ଷା, ଟ୍ରାଇବାଲ ଆଫେୟାର୍ସ, ଜଳ ସମ୍ପଦ, IT, ଯେଉଁଗୁଡ଼ିକର ପ୍ରତ୍ୟକ୍ଷ ସମ୍ପର୍କ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ଅନେକ ଅଛି। ସେ ବିଭାଗ ଗୁଡ଼ିକର ଦାୟିତ୍ୱ ଏବେ ଆମକୁ ମିଳିଛି। ଆମ ସମସ୍ତଙ୍କର ପ୍ରୟାସ ରହିବା ଦରକାର ଆମ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ ଅଗ୍ରଣୀ ରାଜ୍ୟ ହଉ। ତେଣୁ ଏଗୁଡ଼ିକ ଆଗାମୀ ଦିନରେ ରାଜ୍ୟ ସରକାର ଧ୍ୟାନ ଦେବେ। ଏଗୁଡ଼ିକ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରସଙ୍ଗ ବି ହେବ। ଏଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖକୁ ଦଳ ଆମର ଯିବ। ଆଜି ତ ପ୍ରସଙ୍ଗ ଅଛି ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶା ପ୍ରତି ଆସ୍ଥା ସ୍ଥାପନ କଲେ, ଓଡ଼ିଶାର ବିକାଶ ପାଇଁ ଯୋଜନା କଲେ, ତାକୁ ନେଇକି ଆମେ ଓଡ଼ିଶା ଭିତରକୁ ଯିବୁ।
ଧନ୍ୟବାଦ। 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ, ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ମୋ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ତାଙ୍କର ଗାଇଡେନ୍ସରେ ଆମମାନେ ସମସ୍ତେ ମିଶିକି ଏହି ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବୁ। ଧନ୍ୟବାଦ।
ପୁରୀ ପାଇଁ କଣ ଆପଣ ଲକ୍ଷ୍ୟ ରଖିଛନ୍ତି?
ସ୍ୱତନ୍ତ୍ର କଣ ରହିବ ପୁରୀ ପାଇଁ, ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ
ପୁରୀ କେବଳ ଭାରତରେ ନୁହଁ, ବିଶ୍ୱରେ ଜଗ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ ଅଛି, ସାଂସ୍କୃତିକ କେନ୍ଦ୍ର ଅଛି, ଧାର୍ମିକ କେନ୍ଦ୍ର ଅଛି। ଏହି କେନ୍ଦ୍ର ଯାହା ଆମର ହୃଦୟରେ ସବୁଠାରୁ ବଡ଼ ସ୍ଥାନ ପୁରୀର, ଯାହା ଶ୍ରୀ ପ୍ରଧାନଜୀ କହୁଥିଲେ, ନ କେବଳ ହିନ୍ଦୁ ସଂସ୍କୃତି ବରଂ ଆମର ଜଗନ୍ନାଥ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଗସ୍ତ କାଳରେ ପୁରୀ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଝାଡ଼େଶ୍ୱରୀ ଟ୍ରାଫିକ ଛକରେ ଦଳୀୟ ନେତା ଓ କର୍ମୀମାନେ କଂଗ୍ରେସ ପତାକା ପ୍ରଦର୍ଶନ ସହ ଦୁଇ ମନ୍ତ୍ରୀଙ୍କୁ ଫେରିଯିବାକୁ ସ୍ଲୋଗାନ ଦେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ସର୍କିଟ ହାଉସରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ଝାଡ଼େଶ୍ୱରୀ ଛକରେ ଦୁଇ କେନ୍ଦ୍ରମନ୍ତ୍ରୀ ହଠାତ୍ ବିରୋଧର ଶିକାର ହୋଇଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ ବି ପୁଲିସ ସୁରକ୍ଷା ବଳୟ ଭାଙ୍ଗି ହଠାତ୍ ଯୁବ ଓ ଛାତ୍ର କଂଗ୍ରେସର ନେତାମାନେ ଧସେଇ ପଶି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଘଟଣାରେ କୁମ୍ଭାରପଡ଼ା ପୁଲିସ 16 ଜଣ ଛାତ୍ର ନେତାଙ୍କୁ ଗିରଫ କରିଥିଲା ଓ ସନ୍ଧ୍ୟାରେ ବ୍ୟକ୍ତିଗତ ମୁଚାଲିକାରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି।